ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଲାଉଲୋଇଠାରେ ଥିବା ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରିୟା ଆନୁକୂଲ୍ୟରେ ଦିବ୍ୟାଙ୍ଗ ମାନଙ୍କୁ ନବଭାରତ ଭେଞ୍ଚରସ୍ ଲିମିଟେଡ୍ ତରଫରୁ 30 ଗୋଟି ଡାକ୍ତରୀ ଶଯ୍ୟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ Navabharat Ventures Limited Vice President Commando G Prakash ଯୋଗ ଦେଇଥିଲେ। ଅନ୍ୟାନ୍ୟ ସମ୍ମାନୀୟ ଅତିଥି ଭାବେ ନବଭାରତ ଭେଞ୍ଚରସ୍ ଲିମିଟେଡର Deputy General Manager R S Singh, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ଖୁଣ୍ଟିଆଙ୍କ ସମେତ ଯୋଗ ଦେଇଥିଲେ।
ମିଳିତ ଆନୁକୂଲ୍ୟରେ ଯେଉଁଟାକି ପ୍ରିୟ ଆଣ୍ଡ ନବଭାରତ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତଙ୍କ ଉପସ୍ଥିତିରେ ନବନିର୍ବାଚିତ ଯେମିତି ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ଆମର ବିଡ଼ିଓ, ଡିଏସ୍ଏସ୍ଓ ଏବଂ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯେଉଁ ଆମର ଏମ୍ଆର୍ସିପି ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁଟାକୁ ଖଟ ଦିଆଗଲା, ସେମାନଙ୍କୁ ଯେଉଁ ପିଲାମାନେ ପଡ଼ିଯାଉଥିଲେ ତାଙ୍କ ପାଇଁ ଯେଉଁ ଦିଆଗଲା ଏବଂ ତାଙ୍କ ପାଇଁ ମଧ୍ୟ ଯେଉଁ ଭତ୍ତା ବଣ୍ଟନ କରାଗଲା, ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। ଆମେ ଯଦି ଢେଙ୍କାନାଳ ଜିଲ୍ଲାରେ ଏମିତି ଯେଉଁ ପିଲାମାନଙ୍କର ଅଛନ୍ତି, ଆମେ ଚାହୁଁଛୁ ସେମାନଙ୍କୁ ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନେ ଅଛନ୍ତି ତାଙ୍କୁ କେମିତି ସମସ୍ତେ ଭତ୍ତାରେ କଭର ହେବେ ଏବଂ ସମସ୍ତ ପାଖରେ ସରକାରଙ୍କର ବେନିଫିଟ୍ ପହଞ୍ଚିବ, ତାକୁ ମଧ୍ୟ ଆମେ କହୁଛୁ। ତେଣୁ ବାସ୍ତବିକ ଆଜିର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ଆଶା କରିବି ସମସ୍ତଙ୍କର ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲୁ ଏବଂ ବିଶେଷ କରି ଅନୁଷ୍ଠାନ ମଧ୍ୟ ଉତ୍ତରୋତ୍ତର ଉନ୍ନତି।
ସାର୍, ଢେଙ୍କାନାଳ ଜିଲ୍ଲାରେ ଅନେକ ଗୁଡ଼ିଏ ଅଛନ୍ତି ଉପାନ୍ତ ଏରିଆ, ଯେଉଁଠି ଏମିତି ପରିସ୍ଥିତିରେ ପିଲାମାନେ ଅଛନ୍ତି, ତାଙ୍କୁ ଚିହ୍ନଟ ପ୍ରକ୍ରିୟା କ'ଣ?
ଆମର ଯେଉଁ ଉପାନ୍ତ ଯେଉଁ ଏରିଆ, ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଆମେ 46, 46ଟି ଉପାନ୍ତ ଯେଉଁଟାକି ଅଛି ଏରିଆକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଧରନ୍ତୁ କଙ୍କଡ଼ାର ଯେମିତି ଆମର ଏକୁଲ ସେକୁଲ କି ପୁଟିପାଳ, ସେମିତି ମଧ୍ୟ ବହୁତ ଏମିତି ଅଛି। ଆମର ସେଠି 46 ଜଣ ଅଫିସରଙ୍କୁ ନିଯୁକ୍ତି କରାହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର 46 ଜଣଙ୍କୁ ନିଯୁକ୍ତି କରାହେଇଛି ଏବଂ ସେମାନେ ପ୍ରତ୍ୟେକ ମାସ ତ ନିର୍ବାଚନ ସରିଲା ତ ସରିଲା, ତା ପୂର୍ବରୁ ଯାଉଥିଲେ, ଗଲା ପରେ ସେଠି ଯାଇକି ସେମାନେ ଯିବେ ଏବଂ ଏଇଭଳି ସବୁ ପିଲାମାନେ ଥିବେ ତାଙ୍କୁ ଆମେ ଆଇଡେଣ୍ଟିଫାଇ କରି ଆମର ଯେଉଁ ଡିଏସ୍ଏସ୍ଓ ଅଛନ୍ତି ତାଙ୍କ ମାଧ୍ୟମରେ, ଆମର କନସର୍ନ ବିଡ଼ିଓଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ତାକୁ କରିବା ଏବଂ ସମସ୍ତେ ସରକାରୀ ଅନୁଦାନରେ ସେମାନେ ବଞ୍ଚିତ ନ ହେବେ ତାକୁ ଚେଷ୍ଟା କରାଯିବ।
ଆଜି ଆପଣ ଆସିଥିଲେ ପ୍ରିୟ ଅନୁଷ୍ଠାନ ତରଫରୁ, ଏଠି ବଣ୍ଟା ଯାଉଥିଲା ଖଟ। ଏ ବାବଦରେ ଆପଣ କେତେ ଦିନ ହେଲା ଏଠିକି ଆସିଲେଣି, କିପରି ସେବା
ଆମେ 2 ବର୍ଷ ହେଲା ଏଠିକି ଆସିଲୁ।
କେବେ କେବେ ଆସନ୍ତି?
ଆମେ ପ୍ରତ୍ୟେକ ସଣ୍ଡେ ଦିନ ଆସୁଛୁ, ଏକ୍ସରସାଇଜ କରାଉଛୁ, ତାର ଯୋଉ ଟିକେ ଡେଭଲପମେଣ୍ଟ ହଉଛି।
ଡେଭଲପମେଣ୍ଟ ହେଉଛି। ଆଜି ଆପଣଙ୍କୁ ଖଟ ଦେଇଛି, କେମିତି ଲାଗୁଛି?
ଭଲ ଲାଗୁଛି। ଏଇ ମୋ ପୁଅ, ଏଇ ମୋ ପୁଅ ନା ଅଂଶୁମାନ ସେନାପତି। ଅଂଶୁମାନ ସେନାପତି।
ତାକୁ 2 ବର୍ଷ ହେଲା ଆଣି ଦେଖୁଛନ୍ତି?
7 ବର୍ଷ ହେଲାଣି।
7 ବର୍ଷ ହେଲାଣି, 2 ବର୍ଷ ହେଲା ଏଠି ଦେଖାଉଛନ୍ତି। କିଛି ପରିବର୍ତ୍ତନ ହେଇଛି?
ହଁ, 2 ବର୍ଷ ହେଲା। ଏଇ ମୁଣ୍ଡ ନେକ୍ ଟିକେ ଟିକେ ସିଧା କରୁଛି ଆଉ ଟିକେ ଟିକେ ବସେଇଲେ ବସୁଛି, ଗଡ଼ି ପଡୁଛି।
ବର୍ତ୍ତମାନ ଟିକେ କମିଲାଣି?
ହଁ, ମୁଣ୍ଡ ଟିକେ ସିଧା।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।